ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟିଏ ଆପଣମାନଙ୍କ ପାଇଁ ଭଲ ମଜାଦାର ଭିଡ଼ିଓ ନେଇ ଆସିଛି। ତ ମଜାଦାର ଭିଡ଼ିଓଟା ହେଲା, ସେତେବେଳେ ଯେତେବେଳେ ଝିଅମାନେ ଯାଉଥିଲେ ଶାଶୁ ଘରକୁ ବାହା ହେଇକି, କେମିତି କାନ୍ଦୁଥିଲେ। ଆଉ ମୁଁ ତ କାନ୍ଦିନି, କିନ୍ତୁ ମୋର ଗୋଟେ କାନ୍ଦ ମନେ ଅଛି। ମୁଁ ଆଜି ଆପଣମାନଙ୍କୁ କାନ୍ଦଟି କହୁଛି। ଯଦି ଭଲ ଲାଗେ ଆପଣମାନଙ୍କୁ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ମୁଁ କାନ୍ଦଟି ଷ୍ଟାର୍ଟ କରୁଛି। ହଁ, କରିବି। ମୁଁ ଦେଖ, ଡିଷ୍ଟର୍ବ ମୋ ପୁଅ କରୁଛି। ମୁଁ ଗୋଟେ କାନ୍ଦଣା କହିଲା ବେଳେ ସେ ଗୋଟେ ଡିଷ୍ଟର୍ବ କରୁଛି। କ'ଣ କରୁଛୁ ତୁ?
ବାପା କହିଲେ ଯୋଉ ନଡ଼ା ଯୋଉ ପକେଇ ଦବୁ ଆଜବେଷ୍ଟ ଉପରେ, ସେ ନେଇ ପକଉଛି।
ଏଇଠି ମୋ ପୁଅ, ତା ବାପା କହିଛନ୍ତି ତ ନଡ଼ା ନେଇକି ଆଜବେଷ୍ଟ ଉପରେ ପକେଇଦେବ ବୋଲି। ନଡ଼ା ସେଇଠି ବୋହୁଛି। ଆଉ ହେଉଛି କାହିଁକିନା ଆଜବେଷ୍ଟ ଉପରେ ଆମର ଆମ୍ବ ଗଛ, ଯେଉଁ ଘର ପାଖରେ ଆମ୍ବ ଗଛଟେ ଅଛି, ତ ଆମ୍ବ ପଡ଼ୁଛି ଆଜବେଷ୍ଟ ଉପରେ, କାଳେ ଭାଙ୍ଗିଯିବ ବୋଲି ତା ବାପା କହିଛନ୍ତି ନଡ଼ା ପରେ ପକେଇଦେବୁ, ନେଇକି ଥୋଇଥିବୁ, ମୁଁ ଆସିଲେ ସାଇଜ୍ କରିକି ଥୋଇଦେବି ଆଜବେଷ୍ଟ ଉପରେ। ଏଠି ସେ ବୋହୁଛି ନଡ଼ା, ଦେଖନ୍ତୁ। ତ ସେ ତାର ନଡ଼ା ବୋହୁଥାଉ। ଆଉ ମୁଁ ହଁ ଆପଣମାନଙ୍କୁ କହୁଥିଲି ନା, ଏବେ ଗୋଟେ କାନ୍ଦଣା କହିବି ଆପଣମାନଙ୍କୁ, କାନ୍ଦଣାଟି କହୁଛି। ଆଉ ଏବେ ମୁଁ କାନ୍ଦଣାଟି ଷ୍ଟାର୍ଟ କରୁଛି। ମୋ ପୁଅ ଆସିକି ଡିଷ୍ଟର୍ବ କରିଦେଲା। ଦାଦା ହଳଦିଆ ଲୁଗା ବନବାସକୁ, ଦାଦା ମଜେ ଯେ ଯାଇଛି କେଉଁ ଦେଶକୁ, ଦାଦା ସେହି ଦେଶ ମତେ କହିଦିଅନ୍ତ, ଦାଦା କାରଣୀ ପକେଇ ଖୋଜି ଆଣନ୍ତ, ଦାଦା ଜେଜେଠାରେ ମୋର ଯେତିକି ଅଳି, ଦାଦା ମୋ ଜେଜେ ଯାଇଛି କାଠରେ ଜଳି, ଦାଦା ଜେଜେଠାରେ ମୋର ଯେତେ ଶରଧା, ଦାଦା ମୋ ଜେଜେ ଯାଇଛି ମଶାଣି ପଦା, ଦାଦା ମଶାଣି ପଦାରୁ ଫେରିଲା ବେଳେ ଦାଦା ଉଡ଼ି ଆସି ମାଛି ପଡ଼ିବ ତଳେ।